ଆବାସ ଯୋଜନା ଆବେଦନ ପ୍ରକ୍ରିୟାରେ ମୋହନା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଜି ଦିନ 11ଟା ସମୟରେ ମୋହନା ବ୍ଲକ ଅତିରିକ୍ତ ବିଡିଓ ରମାକାନ୍ତ ଚୌଧୁରୀଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ପ୍ରତ୍ୟେକ ଗରିବ ହିତାଧିକାରୀମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲାଭବାନ ପାଇପାରିବେ ଆଲୋଚନା କରାଯାଇଥିଲା। ଆବେଦନ କିଭଳି ଭାବେ କରିବେ ତାହା ହିତାଧିକାରୀଙ୍କୁ ସଚେତନ କରାଯାଇଥିଲା। ଆବେଦନ ପ୍ରକ୍ରିୟାରେ ଗୋଟିଏ ପକ୍କା ଘରେ ଯଦି 5 ଭାଇ ରହୁଛନ୍ତି, ତାହେଲେ ସେମାନେ ଅଲଗା ଅଲଗା ଆବେଦନ କରିପାରିବେ। ବ୍ୟାଙ୍କ ଖାତା, ଘର ପଟ୍ଟା ସହ ସମସ୍ତ ନଥିପତ୍ର ସଠିକ୍ କରି ଆବେଦନ କରିପାରିବେ ବୋଲି ଆଲୋଚନା ହୋଇଥିଲା। ଏହି ବୈଠକରେ ସରପଞ୍ଚ ସୁନିତା ମଲ୍ଲିକ, ବ୍ଲକର ଯନ୍ତ୍ରୀ, ପଞ୍ଚାୟତର ସମସ୍ତ ୱାର୍ଡ ମେମ୍ବର, ଯୋଗାଣ ସହାୟକଙ୍କୁ ଆବେଦନ କରିବା ପାଇଁ ଆସିଥିବା ହିତାଧିକାରୀମାନେ ଉପସ୍ଥିତ ରହିଥିଲେ।